ପହଲଗାମରେ ଆତଙ୍କବାଦୀମାନେ ଯେଉଁଭଳି ଭାବରେ ପର୍ଯ୍ୟଟକମାନଙ୍କ ପରିଚୟ ପଚାରି ମାରିଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ଆତଙ୍କବାଦୀଙ୍କୁ ନିପାତ କରିବାକୁ ନେଇ ସ୍ୱର ଓ ମହମବତୀ ଜାଳି ଶୋଭାଯାତ୍ରା କରି ବିରୋଧର ସ୍ୱର ଗୁଞ୍ଜରଣ ସୃଷ୍ଟି କରିବା ସହିତ ଆତଙ୍କବାଦୀଙ୍କୁ ନିପାତ କରିବାକୁ ସାରା ଭାରତ ଓ ଭାରତ ବାହାରେ ଦାବି ଉଠିଛି। ସେହିଭଳି ଭାବେ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ସଦର ମାଣପୁର ଗ୍ରାମ ନିକଟରେ ଥିବା ତ୍ରିନାଥ ମନ୍ଦିର ନିକଟରେ ସଚିଦାନନ୍ଦ ଦାସଙ୍କ ନେତୃତ୍ୱରେ ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡକୁ ନେଇ ମହମବତୀ ଜାଳି ମାଣପୁର ତ୍ରିନାଥ ମନ୍ଦିର ନିକଟରୁ ସଚିଦାନନ୍ଦ ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଏବଂ ଯୁବକମାନେ ପାକିସ୍ତାନ ମୁର୍ଶିଦାବାଦ ସ୍ଲୋଗାନ ଦେଇ ସହରର ପରିକ୍ରମା କରି ଗାନ୍ଧୀଛକ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ବର୍ବରୋଚିତ ହତ୍ୟାକାଣ୍ଡ କରିଥିବା ଆତଙ୍କବାଦୀକୁ ସମୂଳେ ନାଶ କରିବାକୁ ଦାବି କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବିନୋଦିନ ଦାସ।
ଏ ମଶାଲ ଶୋଭାଯାତ୍ରା କୋଉଠୁ ଆରମ୍ଭ କରିଥିଲେ?
ତ୍ରିନାଥ ବଜାରରୁ ଗାନ୍ଧୀ ଛକ।
କାହିଁକି ଶୋଭାଯାତ୍ରା କରାଯାଇଛି?
ଆତଙ୍କବାଦୀମାନେ ଆମ ଓଡ଼ିଶା, ଓଡ଼ିଆ ଲୋକମାନଙ୍କୁ ଯୋଉ
ଆଜି ଯେଉଁ ଶୋଭାଯାତ୍ରା କରାଯାଇଛି, କ'ଣ ରହିଛି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ରହିଛି କି ଆମ ହିନ୍ଦୁ ଲୋକମାନଙ୍କୁ ଯେଉଁ ଆତଙ୍କବାଦୀମାନେ ବିନା ଦୋଷରେ ଯେଉଁ ଜାତି ଧର୍ମ ପଚାରିକି ସେମାନଙ୍କୁ ଗୁଳି କରି ମାରି ଦେଉଛନ୍ତି। ସେମାନେ ଆମ ଭାରତରେ କେଉଁଠି କ'ଣ ଅନୁକୂଳରେ ରହିଛନ୍ତି, ସେମାନଙ୍କୁ ଖୋଜିକି ସେମାନଙ୍କୁ ନିଶ୍ଚିନ୍ତ ଦଣ୍ଡ ଦିଅନ୍ତୁ, ସେମାନଙ୍କୁ ଆମ ଦେଶରୁ ବିଦା କରନ୍ତୁ।
ମୋ ନାଁ ସଚିଦାନନ୍ଦ ଦାସ, ସୂର୍ଯ୍ୟମଙ୍ଗଳ ଗ୍ରାମ।
ଆଜି ଯେଉଁ ମଶାଲ ରାଲି କରାଯାଇଛି, କ'ଣ ରହିଛି ଏହାର ମୂଳ ଉଦ୍ଦେଶ୍ୟ?
ଆମେ ମଶାଲ ରାଲି, ଆମର ପିଲାମାନେ କହିଲେ ଯେଉଁ ଆମର ଯେଉଁ ଆତଙ୍କବାଦୀ ଆତଙ୍କ କରିଛନ୍ତି, ଆତଙ୍କ ସୃଷ୍ଟି କରିଛନ୍ତି, ଆମ ଓଡ଼ିଶାର ଜଣେ ସାଂସଦ ବୋଲି ଆମର ଭାଇ ଜଣେ ଶହୀଦ ହେଉଛନ୍ତି, ତା ଉଦ୍ଦେଶ୍ୟରେ ଆମର ଏଇ ରାଲିଟି ଆମେ କଲୁ। ଯାହାକି ଆମର ସମସ୍ତେ ମହିଳାମାନେ ଇଚ୍ଛୁକ ଆଗତରା ବାହାରିଲେ। ତାପରେ ଆମର ଯେଉଁ ପିଲାମାନେ ସମସ୍ତେ କହିଲେ ଯେ ଭାଇ, ଆଜି କରିବା ରାଲିଟା। ଆମେ କହିଲେ ହଉ, ଠିକ୍ ଅଛି, ସମସ୍ତେ ମିଳିମିଶି ଆମେ କଲୁ ଆଉ ରାଲିଟା। ଆଉ ଆମର ତ୍ରିନାଥ ବଜାରରୁ ଆରମ୍ଭ ହୋଇ ଗାନ୍ଧୀ ଛକରେ ସରିଲା ରାଲି। ଆଉ ଆତଙ୍କବାଦୀ ଆତଙ୍କ ସୃଷ୍ଟି କରୁଛନ୍ତି, ତାଙ୍କୁ ବିଲୋପ କରିବା ଦରକାର। ଏ ଯେଉଁ ପାକିସ୍ତାନୀ ବାଲା ଆମ ଓଡ଼ିଶାରେ ଆସିକି ଯେଉଁ ରହିକି ଯେଉଁ ଖେଳ କରୁଛନ୍ତି, ତାଙ୍କୁ ତୁରନ୍ତ ଇଏ ମାନେ ହଟେଇବାର ଅଛି, ହେଲା। ଆଉ ଅମିତ ଶାହ ଯେଉଁ କହିଛନ୍ତି ଯେ ତୁରନ୍ତ ପାକିସ୍ତାନୀ ବାଲା ଯେଉଁ ଅଛନ୍ତି, ତୁରନ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ, ତୁରନ୍ତ ତାଙ୍କୁ ବାହାର କରାଯାଉ, ପୋଲିସ ପ୍ରଶାସନକୁ ଲଗାଇ ତୁରନ୍ତ ଚିହ୍ନଟ କରାଯାଇ ତୁରନ୍ତ ଓଡ଼ିଶାରୁ ହଟାଯାଉ। ଏହା ହିଁ ଆମର ଦାବି।
ତ ଭିତରେ
ଅଛନ୍ତି, ପାକିସ୍ତାନ ବାଲା ଲୁଚିକି ଅଛନ୍ତି, ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାର କରାଯାଉ। ଗୁଇନ୍ଦା ବିଭାଗ ବାଲା ଇଏ ବାହାର କରନ୍ତୁ, ପୋଲିସ ବାଲା ବାହାର କରନ୍ତୁ, ସମସ୍ତେ। ଗୃହ ବିଭାଗ ତ ଦାୟିତ୍ୱ ଦେଇଛି, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛି, ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ସେଇଟା।